ନମସ୍କାର, ଗୀତାଞ୍ଜଳି ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଯେଉଁ ରେସିପି ମୁଁ ତିଆରି କରିବା ପାଇଁ ଯାଉଛି, ସେ ହେଉଛି କ୍ରିସ୍ପି ଆଉ ଟେଷ୍ଟି ଚଣା ଡାଲି ବରା, ଯେଉଁଟାକି ଆମେ ସମସ୍ତେ ସ୍ନାକ୍ସରେ ଖାଇବା ପାଇଁ ପସନ୍ଦ କରନ୍ତି। ଚଣା ଡାଲି ବରାକୁ ମୁଁ ଦୁଇଟି ଉପାୟରେ ତିଆରି କରିବା ପାଇଁ ଚେଷ୍ଟା କରିଛି। ଆପଣ ତାକୁ ଭାଜିକି ଖାଇପାରିବେ ଆଉ ତେଲରେ ଛାଣିକି ମଧ୍ୟ ଖାଇପାରିବେ। ଚଣା ଡାଲି ବରାର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଆମେ ରେସିପି ଆରମ୍ଭ କରିବା।
ଚଣା ଡାଲି ବରା ପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇ ନେଇଛି। ସେଥିରେ ଗୋଟେ କପ୍ ଚଣା ଡାଲି ନେଇ ନେଉଛି। ସବୁଠୁ ପ୍ରଥମେ ଡାଲିକୁ ଆମେ ଭଲ ଭାବରେ ଧୋଇ ନେବା। ତ ବର୍ତ୍ତମାନ ମୁଁ ଡାଲିକୁ ଏଠି 3ରୁ 4 ଥର ପାଣିରେ ଭଲ ଭାବରେ ଧୋଇ ନେଇଛି। ଡାଲିରେ ମୁଁ 2 କପ୍ ପାଣି ଦେଇଦେଉଛି ଆଉ 3ରୁ 4 ଘଣ୍ଟା ପାଇଁ ଡାଲିକୁ ମୁଁ ଭିଜିବା ପାଇଁ ଅଲଗା କରି ରଖିନେଉଛି। ଚଣା ଡାଲି ବରା ପାଇଁ ଆମେ ଗୋଟେ ମସଲା ରେଡ଼ି କରିନେବା। ଏଇଠି ମୁଁ ଗ୍ରାଇଣ୍ଡର ଜାର୍ ନେଇ ନେଇଛି। ସେଥିରେ ମୁଁ 2 ଚାମଚ ଗୋଟା ଧନିଆ ପକାଇ ନେଉଛି, 1 ଚାମଚ ଜିରା ପକାଇ ନେଉଛି। ବର୍ତ୍ତମାନ ଏଇଥିରେ ମୁଁ କିଛି କଞ୍ଚା ଲଙ୍କା, ରସୁଣ, ଅଦା ଏସବୁକୁ ପକାଇ ନେବା। ତ କଞ୍ଚା ଲଙ୍କା ମୁଁ ଏଠି 3ଟା ନେଇଛି। ରାଗ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଦେଇପାରନ୍ତି। 8ରୁ 10 ପାଖୁଡ଼ା ରସୁଣ, 1.5 ଇଞ୍ଚ ଅଦା, ତାକୁ ମୁଁ ଏଠି ଚପ୍ କରିନେଇଛି। କିଛି ଭୃସଙ୍ଗ ପତ୍ର ଏଠି ପକାଇ ନେଉଛି। ମସଲାରେ ଆମେ ବିଲକୁଲ ପାଣି ଆଡ଼୍ କରିବାନି। ଗ୍ରାଇଣ୍ଡରରେ ମସଲାରେ ଗୋଟେ ଖଦଡ଼ା ପେଷ୍ଟ ତିଆରି କରିନେବା। ଆପଣ ଦେଖିପାରୁଥିବେ, ମସଲାର ପେଷ୍ଟ ମୁଁ ଏଠି ତିଆରି କରିନେଇଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। 3ରୁ 4 ଘଣ୍ଟା ହେଇଯାଇଛି, ଚଣା ଡାଲି ଏଠି ଭିଜି ଯାଇଛି। ଭିଜା ହେଇକି ରଖା ହେଇଥିବା ଡାଲିର ପାଣିଟାକୁ ମୁଁ ଏଠି ବାହାର କରିନେଇଛି। ତ ବର୍ତ୍ତମାନ ଆମେ ଗ୍ରାଇଣ୍ଡରରେ ତାର ଗୋଟେ ଖଦଡ଼ା ପେଷ୍ଟ ତିଆରି କରିନେବା। ଏକାଥର ଆମେ ସବୁ ଡାଲିର ପେଷ୍ଟ ତିଆରି କରିବାନି, ଅଳ୍ପ ଅଳ୍ପ କରି ଡାଲିର ପେଷ୍ଟ ଆମେ ତିଆରି କରିନେବା। ତ ମୁଁ ଏଠି କିଛି ଡାଲି ନେଇ ନେଇଛି ଆଉ ଗ୍ରାଇଣ୍ଡରରେ ତାର ଗୋଟେ ପେଷ୍ଟ ତିଆରି କରିନେଇଛି। ତ ଆପଣ ଦେଖିପାରୁଥିବେ, ଆମକୁ ଏମିତି ହିଁ ଡାଲିର ପେଷ୍ଟ ଦରକାର ଥିଲା। ତ ବର୍ତ୍ତମାନ ମୁଁ ଗୋଟେ ବାଉଲ୍ ନେଇ ନେଇଛି ଆଉ ଡାଲିର ପେଷ୍ଟକୁ ମୁଁ ଏଠି ବାହାର କରିନେଉଛି। ଅବଶିଷ୍ଟ ଡାଲିକୁ ମୁଁ ଏଠି ଗ୍ରାଇଣ୍ଡର ଜାରରେ ରଖିନେଇଛି ଆଉ ସେଇଥିରେ ମୁଁ 2 ଚାମଚ ପାଣି ପକାଇ ନେଉଛି। ଡାଲିର ପେଷ୍ଟ ତିଆରି ପାଇଁ ପାଣିର କ୍ୱାଣ୍ଟିଟି ମୁଁ ଏଠି କମ୍ ରଖିଛି। ଆପଣ ମଧ୍ୟ ଅଧିକ ପାଣି ଦେବେ ନାହିଁ। ଡାଲିରେ ପାଣି ଅଂଶ ଅଧିକ ରହିଗଲେ ବରା ତିଆରି କଲାବେଳେ ବରାର ସେପ୍ ପରଫେକ୍ଟ ଆସିବନି। ଚଣା ଡାଲି ପେଷ୍ଟକୁ ମୁଁ ଏଠି ବାଉଲକୁ ବାହାର କରିନେଇଛି। ତ ଆମର ସବୁ ଡାଲିର ପେଷ୍ଟ ଏଠି ତିଆରି ହେଇଯାଇଛି। ଏଇଥିରେ ଆମେ କିଛି ମସଲା ଆଡ଼୍ କରିନେବା। ଆରମ୍ଭରୁ ସବୁ ମସଲା ଦେଇ ଅଦା ରସୁଣର ଯେଉଁ ପେଷ୍ଟ ତିଆରି କରିଥିଲେ, ତାକୁ ମୁଁ ଏଠି ପକାଇ ନେଉଛି। ଚଣା ଡାଲିରେ ବାଇଣ୍ଡିଂ ପାଇଁ 1.5 ଚାମଚ ଚାଉଳ ଗୁଣ୍ଡ ପକାଇ ନେଉଛି। ଚାଉଳ ଗୁଣ୍ଡ ପରିବର୍ତ୍ତେ ଆପଣ ବେସନ କିମ୍ବା କର୍ଣ୍ଣଫ୍ଲୋର୍ ଆଡ଼୍ କରିପାରନ୍ତି। ଅଧ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି ଆଉ 1 ଚାମଚ ଲଙ୍କା ଗୁଣ୍ଡ। ରାଗ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଦେଇପାରନ୍ତି। 1 ଚାମଚ ଚାଟ୍ ମସଲା ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ। ଲୁଣ ଏଠି ମୁଁ 1 ଚାମଚ ଦେଇଛି। କଟା ହେଇକି ରଖା ହେଇଥିବା ପିଆଜକୁ ପକାଇ ନେବା। ଏଇଥିରେ ମୁଁ କିଛି ଧନିଆ ପତ୍ର ପକାଇ ନେଉଛି। ଏସବୁକୁ ଆମେ ମିକ୍ସ କରିନେବା। ମିକ୍ସରକୁ ମୁଁ ଏଠି ଚାମଚ ସାହାଯ୍ୟରେ ମିକ୍ସ କରିନେଉଛି। ଆପଣ ହାତ ସାହାଯ୍ୟରେ ମଧ୍ୟ ମିକ୍ସ କରିପାରିବେ। ବିନା ପିଆଜ ରସୁଣରେ ମଧ୍ୟ ଏ ବରାକୁ ଆପଣ ତିଆରି କରିପାରିବେ। ଚଣା ଡାଲି ମିକ୍ସରକୁ ମୁଁ ଏଠି ଭଲ ଭାବରେ ଗୋଳେଇକି ରଖିନେଇଛି। ବରା ତିଆରି କରିବା ପୂର୍ବରୁ ହାତରେ ପାଣି କିମ୍ବା ତେଲ ଲଗାଇ ନେଲେ ବରାର ସେପ୍ ବହୁତ ଭଲ ଆସିବ। ତ ମୁଁ ଏଠି ହାତକୁ ଧୋଇ ନେଇଛି। ହାତରେ କିଛି ଚଣା ଡାଲିର ମିକ୍ସର ନେଇ ନେବା ଆଉ ତାକୁ ଗୋଲ ଗୋଲ କରି ହାତର ଚକି ସାହାଯ୍ୟରେ ଫ୍ଲାଟ୍ କରିନେବା। ତ ଦେଖିପାରୁଥିବେ, ବରା ଏଠି ଗୋଟେ ତିଆରି ହେଇଯାଇଛି। ଆଉ ଗୋଟେ ବରା ତିଆରି କରିନେଉଛି। ତ ବର୍ତ୍ତମାନ ଆମେ ଏଠି କିଛି ମିକ୍ସର ନେଇ ନେବା। ତାକୁ ହାତର ଚକି ସାହାଯ୍ୟରେ ଗୋଲ ଗୋଲ କରି ପ୍ରେସ୍ କରି ଫ୍ଲାଟ୍ କରିନେବା। ଆପଣ ଦେଖିପାରୁଥିବେ, ଏହି ପ୍ରୋସେସ୍ରେ ମୁଁ କିଛି ବରା ଏଠି ତିଆରି କରିନେଇଛି। କିଛି ବରାକୁ ଆମେ ତେଲରେ ଛାଣି ନେବା ଆଉ କିଛି ବରାକୁ ଆମେ ପ୍ୟାନ୍ରେ ଭାଜି ନେବା। ତ ନନଷ୍ଟିକ୍ ପ୍ୟାନ୍ ମୁଁ ଏଠି ଗରମ କରିନେଇଛି। ସେଥିରେ ମୁଁ 2 ଚାମଚ ତେଲ ପକାଇ ନେଉଛି ଆଉ ଯେଉଁ ବରା ତିଆରି କରି ରଖିଥିଲି, ତାକୁ ଗୋଟି ଗୋଟି କରି ଏଠି ପକାଇ ନେଉଛି। ସବୁ ବରାକୁ ମୁଁ ଏଠି ପ୍ୟାନ୍ରେ ପକାଇ ନେଇଛି। ବର୍ତ୍ତମାନ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଲୋ କରିନେବା। ବରାର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ବରାକୁ ଆମେ ଏପଟ ସେପଟ କରି ତାକୁ ଭାଜି ନେବା ଆଉ 1ରୁ 2 ମିନିଟ୍ ଅନ୍ତରେ ଆମେ ବରାର ସାଇଡ଼୍ ଚେଞ୍ଜ କରିନେବା। ତ 1ରୁ 2 ମିନିଟ୍ ହେଇଯାଇଛି। ତ ମୁଁ ଏଠି ବରାର ସାଇଡ଼୍ ଚେଞ୍ଜ କରିନେଇଛି। ଆପଣ ଦେଖିପାରୁଥିବେ, ଏକଦମ ଲାଇଟ୍ କଲର୍ ଆସିଛି। ବରାର ଭିତର ସାଇଡ଼୍ କୁକ୍ ହେବା ପର୍ଯ୍ୟନ୍ତ, ବାହାର ସାଇଡ଼୍ କ୍ରଞ୍ଚି ହେବା ପର୍ଯ୍ୟନ୍ତ ବରାକୁ ଆମେ ଭାଜି ନେବା। ବରାକୁ ମୁଁ ଏଠି ଏପଟ ସେପଟ କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜି ନେଇଛି। ଉଭୟ ସାଇଡ଼୍ ଭଲ ଭାବରେ ଭାଜି ହେଇଯାଇଛି। ତ ବର୍ତ୍ତମାନ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଆପଣ ଯଦି ବରା ଛାଣିବାକୁ ନ ଚାହାନ୍ତି, ତାହେଲେ ଏହି ପ୍ରୋସେସ୍ରେ ବରା ତିଆରି କଲେ କମ୍ ତେଲରେ ଆପଣ ବରା ତିଆରି କରି ଖାଇପାରିବେ। ତ ଚାଲନ୍ତୁ, ଆମେ ବରା ଛାଣିବା ପ୍ରୋସେସ୍କୁ ଯିବା। ତେଲ ଗରମ ହେଲାଣି କି ନାହିଁ, ଏଥିରେ ମୁଁ ଟିକେ ଡାଲିର ମିକ୍ସର ପକାଇକି ଦେଖି ନେଉଛି। ତ ଆପଣ ଦେଖିପାରୁଥିବେ, ତେଲ ଉପରକୁ ମିକ୍ସର ଭାସି ଆସୁଛି। ତେଲ ଏଠି ଗରମ ହେଇଯାଇଛି। ତ ବର୍ତ୍ତମାନ ମୁଁ ଏଥିରେ ଯେଉଁ ବରା ତିଆରି କରି ରଖିଥିଲି, ତାକୁ ମୁଁ ଏଥିରେ ପକାଇ ନେଉଛି। ବରାକୁ ତେଲରେ ପକାଇଲା ବେଳେ ଟିକେ ଧ୍ୟାନର ସହିତ ପକାଇ ନେବେ। କଢ଼ାର ସାଇଡ଼ରୁ ହିଁ ବରାକୁ ପକାଇବା ଆରମ୍ଭ କରିବେ। ଆପଣ ଯଦି କଢ଼ାର ସେଣ୍ଟରରେ ବରାକୁ ପକାଇ ନିଅନ୍ତି, ତାହେଲେ ଗରମ ତେଲ ଆପଣଙ୍କ ହାତରେ ଛିଡ଼କିକି ପଡ଼ିପାରେ, ଧ୍ୟାନ ରଖିଥିବେ। ଗ୍ୟାସ୍କୁ ମୁଁ ଏଠି ମିଡ଼ିୟମ୍ ହାଇ କରିନେଇଛି ଆଉ ବରାର ଉଭୟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏପଟ ସେପଟ କରି ବରାକୁ ଛାଣି ନେବା। ତ ଆପଣ ଦେଖିପାରୁଥିବେ, ବରାର କଲର୍ ଏଠି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆଉ ଟିକେ କ୍ରଞ୍ଚିନେସ୍ ଆସିବା ପାଇଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଣି ନେବା। ଧ୍ୟାନ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି। ହାଇ କଲେ ବରାର ବାହାର ସାଇଡ଼୍ ଜଳିଯିବ ଆଉ ଭିତର ସାଇଡ଼୍ କଞ୍ଚା ରହିଯିବ। 1ରୁ 2 ମିନିଟ୍ ହେଇଯାଇଛି। ତ ଆପଣ ଦେଖିପାରୁଥିବେ, ବରାର କଲର୍ ଏଠି ଚେଞ୍ଜ ହେଇଯାଇଛି। ତ ବର୍ତ୍ତମାନ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ପ୍ଲେଟ୍ରେ ମୁଁ ଏଠି ଟିସୁ ପେପର୍ ରଖିନେଇଛି। ସେଥିରେ ଯେଉଁ ବରାର ଯେଉଁ ଏକ୍ସଟ୍ରା ଅଏଲ୍ ଥିବ, ଟିସୁ ପେପର୍ ସୋକ୍ କରିନେବ। ଆପଣ ଏଇ ଜାଗାରେ କିଚେନ୍ ଟାୱେଲ୍ ମଧ୍ୟ ରଖିପାରିବେ। ଆପଣ ଦେଖିପାରୁଥିବେ, ବରାର କଲର୍ ଏଠି ପରଫେକ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି ଆଉ ଏକଦମ କ୍ରଞ୍ଚି ତିଆରି ହେଇଛି। ତ ବର୍ତ୍ତମାନ ମୁଁ ଏଠି ତାକୁ ପ୍ଲେଟ୍ରେ ସର୍ଭ କରିନେଉଛି। ତା ପୂର୍ବରୁ ପ୍ଲେଟ୍ରେ ମୁଁ ଟମାଟୋ କେଚପ୍ ଆଉ ଧନିଆ ପତ୍ର ଚଟଣି ରଖିନେଉଛି। ଗୋଟେ ଗୋଟେ କରି ସବୁ ବରାକୁ ମୁଁ ଏଠି ପ୍ଲେଟ୍ରେ ସଜାଇ ନେଉଛି। ଆପଣ ଆପଣଙ୍କ ମନପସନ୍ଦ ଚଟଣି ସହିତ ସର୍ଭ କରିପାରନ୍ତି। ତ ସବୁ ବରା ଗୁଡ଼ିକୁ ମୁଁ ଏଠି ସଜାଇ ନେଇଛି। ଗୋଟେ ବରାକୁ ମୁଁ ଏଠି ଭାଙ୍ଗିକି ଆପଣଙ୍କୁ ଦେଖାଇ ଦେଉଛି। ଇଏ ଦେଖନ୍ତୁ, ବରାର ଭିତର ସାଇଡ଼୍ ଏକଦମ ପରଫେକ୍ଟ କୁକ୍ ହେଇଛି ଆଉ ବାହାର ସାଇଡ଼୍ ତ ଏକଦମ କ୍ରଞ୍ଚି। ମୁଁ ତ ଏଠି ଟେଷ୍ଟ କରିନେଇଛି। ଆପଣ ମଧ୍ୟ ରେସିପିକୁ ଘରେ ଗୋଟେ ଥର ନିଶ୍ଚିତ ତିଆରି କରନ୍ତୁ। ଆପଣ ନିଜର ଯତ୍ନ ନିଅନ୍ତୁ, ନିଜ ପରିବାର ଯତ୍ନ ନିଅନ୍ତୁ। ରେସିପି କେମିତି ଲାଗିଲା, ମୋତେ କମେଣ୍ଟସ୍ ଦ୍ୱାରା ଜଣାନ୍ତୁ। ଧନ୍ୟବାଦ।